ଦାଦା, କଣ ଦେଖିଲ କହିଲ?
କଣ ଦେଖିଲି ଆଉ କଣ, ଏଠି ଦେଖିଲି ଗୋଟାଏ ଜିନିଷ ଦେଖିଲି, ତିନିଟା ଧର୍ମକୁ ବୁଝଉଛି ଆଉ।
ମାନେ ଯିଏ ବି ଏଇଟା କରିଛନ୍ତି, ସୁନ୍ଦର ପରିକଳ୍ପନା। ମାନେ ସେଠି ବି ଲେଖା ହେଇଯାଇଛି, ଏକତା ହିଁ ବଳ। ଏଇ ବାଟରେ ଆମେ ଯାଉଥିଲୁ, ମୁଁ ଆଗରୁ ତ ଦେଖିଛି ଆମ ଏରିଆର ବଢିଆ ଜିନିଷ। ମୁଁ ଗୋଟା ମନରେ ଭାବିଲି, ମୁଁ କହିଲି ନାଇଁ, ଏଠି ଗୋଟେ ଭିଡିଓ କରିବା। ମାନେ କୋଉଠି ମୁଁ କହିବିନି, କୋଉ ଗାଁ କୋଉ ଇଏ କହିବିନି, ଯିଏ ଜାଣିଥିବେ, ଆମ ଲୋକାଲ ଲୋକ ତ ସମସ୍ତେ ଜାଣିଥିବେ। ବଢିଆ ଜିନିଷ, ଯିଏ ବି ଗୋଟା ମାନେ ପରିକଳ୍ପନା କରିଛନ୍ତି ଏମିତିଆ ଜିନିଷ କରିବା ପାଇଁ, ଏକତା ହିଁ ବଳ। କିନ୍ତୁ ଏଇଟାକୁ କେହି ବୁଝିପାରୁନାହାନ୍ତି ଆଉ।
ଇଏ ତାଙ୍କ ଗାଁ ଭିତରୁ ଗୋଟେ ରୋଡ ପଡିଛି, ଏଇଟା ହଉଛି ତାଙ୍କ ଗାଁର ଗୋଟେ ବୋଧେ ପ୍ରଥମ ମୁଣ୍ଡ। ପ୍ରଥମ ମୁଣ୍ଡରେ ଏଇଟା କରିଛନ୍ତି ଆଉ।
ଏଇଠି ବି ଆମର ଗୋଟେ ସାଙ୍ଗର ଘର, ଦିଲ୍ଲୀପ ଭାଇଙ୍କ ଘର ଏ ଭିତରେ। ଆମ ଘର ଏଇଠି ପାଖରେ। ଗୋଟେ ଦେଖିଲୁ ବଢିଆ ଜିନିଷ ହେଇଛି, କରିଦେଲୁ ଭିଡିଓଟା। ଆଉ ଏଇଆ ହିଁ ରହିବା ଦରକାର, କିନ୍ତୁ ଆଗକୁ କେହି ବୁଝିପାରୁନାହାନ୍ତି, କଣ କରିବ ଏବେ? କିନ୍ତୁ ବ୍ଲଡ ଯେତେବେଳେ ଦରକାର ହଉଛି ମେଡିକାଲରେ, ଆମେ ସମସ୍ତେ ବୁଝୁଛେ, ତାପରେ ଆଉ କେହି ବୁଝୁନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଆପଣ କେତେ ଲୋକମାନେ ଏହି ବିଷୟଟିକୁ ବୁଝିପାରିଅଛନ୍ତି? ମୋତେ ଲାଗୁଛି ଏହି ଭିଡ଼ିଓ ଅନେକ ଲୋକମାନେ ବୁଝିପାରିବେ ନାହିଁ। କେବଳ ସେମାନେ ବୁଝିବେ ଯିଏ ବାସ୍ତବରେ ମଣିଷ। ପଶୁମାନେ ଏଇ କଥା ବୁଝିବେ ନାହିଁ। କିନ୍ତୁ କିଛି କିଛି ପଶୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବୁଦ୍ଧିମାନ ପଶୁ ଗୁଡ଼ାକ ଅଛନ୍ତି, ସେଇ ପଶୁମାନେ ବୁଝିପାରିବେ। ବହୁତ ସୁନ୍ଦର ଭିଡ଼ିଓ। ମୁଁ ଜାଣିନି ଏଇ ଭିଡ଼ିଓ ଆମ ଓଡ଼ିଶାର କେଉଁ ଜାଗାର ଅଟେ। ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆମେମାନେ କିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଚାହେ ସିଏ ମୁସଲିମ ହଉ, ଚାହେ ସେ ହିନ୍ଦୁ ହଉ, ଚାହେ ସେ ଖ୍ରୀଷ୍ଟିଆନ ହଉ। କିନ୍ତୁ ଆପଣମାନେ ଏଇ ବିଷୟ ଜାଣି ରଖନ୍ତୁ, ଆଜି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଆମେ ସମସ୍ତେ ମନୁଷ୍ୟ। ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ଆମକୁ ଭେଦଭାବ କଲେ ନାହିଁ। କିନ୍ତୁ ମନୁଷ୍ୟ ମନୁଷ୍ୟ ମଧ୍ୟରେ କି ପ୍ରକାରେ ଆଜି ଭେଦଭାବ କରି ଧର୍ମ ଧର୍ମ ନାମରେ ମାନବିକତାକୁ ଭୁଲି ଯାଇଅଛନ୍ତି। ଏଠାରେ ଭାଇମାନେ ମଧ୍ୟ ହିନ୍ଦୁ ଲୋକ, ଯେଉଁମାନେ କି ଭିଡ଼ିଓ ବନେଇଲେ, କିନ୍ତୁ ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ବିଚାରକୁ ମୁଁ ସ୍ୟାଲ୍ୟୁଟ୍ କରୁଅଛି। ବିଶେଷ କରି ଜେପି ଓଡ଼ିଆ କେବେ କୌଣସି ଧର୍ମର ଲୋକମାନଙ୍କୁ ଟାର୍ଗେଟ୍ କରେ ନାହିଁ, ସେମାନଙ୍କର ବିଚାରଧାରାକୁ ଟାର୍ଗେଟ୍ କରେ। ଆଜି ଲୋକମାନେ ମନୁଷ୍ୟ ହେଇ ମନୁଷ୍ୟତାକୁ ବୁଝିପାରୁନାହାନ୍ତି, ଧର୍ମ ନାମରେ ମାନବିକତାକୁ ହତ୍ୟା କରୁଅଛନ୍ତି। ଯଦି ଆମେ ଚର୍ଚ୍ଚମାନଙ୍କ ମଧ୍ୟରେ ହେଉଥିବା ଘଟଣାକୁ ଯଦି ଆମେ କହିବା, ଚର୍ଚ୍ଚରେ ଆଜି କେତେକ ହିନ୍ଦୁ ଭାଇମାନେ ଆସି କ'ଣ କରୁଛନ୍ତି? ତମେ ଧର୍ମ ପରିବର୍ତ୍ତନ କରୁଛ, ଲୋକମାନଙ୍କୁ ଲାଳସା ଦେଉଛ, ତମେ ଖ୍ରୀଷ୍ଟିଆନ କରୁଛ ବୋଲି ଅନେକ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରି ଗାଁରୁ ବାହାର କରିଦେଉଛନ୍ତି। ଏହା କୌଣସି ଧର୍ମକର୍ମ ନୁହେଁ। ଏଠାରେ ମାନବିକତାକୁ ସମ୍ପୂର୍ଣ୍ଣ ଭାବରେ ଧର୍ମ ନାମରେ ହତ୍ୟା କରାଯାଉଅଛି। କିନ୍ତୁ ଏହି ଦୃଶ୍ୟ ଆମମାନଙ୍କୁ ଏହା ଶିଖାଏ ଯେ ଏକତା ହିଁ ବଳ। ଗୋଟିଏ ଗାଁ, ଗୋଟିଏ ଦେଶ ଯଦି ୟୁନିଟି ହୁଏ, ସମସ୍ତେ ମନୁଷ୍ୟକୁ ମନୁଷ୍ୟ ପରି ଦେଖନ୍ତି, ତେବେ ସେହି ଦେଶକୁ ଆଙ୍ଗୁଳି ଉଠେଇବା ଲୋକ କେହି ନଥିବେ। ଆଙ୍ଗୁଳି ଉଠେଇବା ପୂର୍ବେ ଅନେକ ଥର ଭାବିବେ। ଆମ ଦେଶର ଗୋଟିଏ ୱିକନେସ୍ ପଏଣ୍ଟ କ'ଣ ଆପଣ ଜାଣନ୍ତି? ମାଇନରିଟି ଲୋକମାନଙ୍କୁ ଅତ୍ୟାଚାର କରିବା, ଧର୍ମ ନାମରେ, ଜାତି ନାମରେ ଲୋକମାନଙ୍କୁ ଦୁର୍ବ୍ୟବହାର କରିବା, ଯାହାଫଳରେ ଏହି ସମସ୍ତ ରିପୋର୍ଟ, ଏହି ସମସ୍ତ ଭିଡ଼ିଓ, ଏହି ସମସ୍ତ ନ୍ୟୁଜ୍ ଗୁଡ଼ାକ ଅନ୍ୟ ଦେଶକୁ ପହଞ୍ଚି ଯାଉଅଛି। ଆମ ଦେଶର ୱିକନେସ୍ କ'ଣ ତାହା ଲୋକମାନେ ବୁଝିପାରୁଛନ୍ତି, ତାପରେ ଆମ ଦେଶ ଉପରେ ଆକ୍ରମଣ କରୁଅଛନ୍ତି। ବାରମ୍ବାର ଆପଣମାନେ ଘଟଣା ଘଟିବାର ଦେଖୁଥିବେ। ଆମ ଇଣ୍ଡିଆର ଲୋକମାନଙ୍କୁ ତମେ ଖ୍ରୀଷ୍ଟିଆନ, ତମେ ମୁସଲିମ, ତମେ ହିନ୍ଦୁ, ଏହି ପ୍ରକାରେ ଆମ ଇଣ୍ଡିଆରେ ଯେଉଁ ସବୁ ବିଷୟ ଚାଲିଅଛି, ସେଇ ବିଷୟକୁ ନେଇ ଭାରତରେ ଥିବା ହିନ୍ଦୁମାନେ ଯେଉଁମାନେ କି ଅନ୍ୟ ଦେଶରେ ରହୁଅଛନ୍ତି, ସେମାନଙ୍କୁ ଆକ୍ରମଣ କରାଯାଉଅଛି ହିନ୍ଦୁ ବୋଲି। କାହିଁକି କହିଲେ ଏଠାରେ ଥିବା ହିନ୍ଦୁ ଧର୍ମର ବେଶୀ ଲୋକମାନେ ଆମେ ବଳବାନ, ଆମେ ବେଶୀ ବୋଲି କ'ଣ କରୁଛନ୍ତି? ଆମ ଖ୍ରୀଷ୍ଟିଆନମାନଙ୍କୁ, ମୁସଲିମମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଏହି ବିଷୟକୁ ସୋସିଆଲ ମିଡ଼ିଆରେ ଖବର ପ୍ରସାରଣ କରାଯାଉଅଛି ଆଉ ଖ୍ରୀଷ୍ଟିଆନମାନଙ୍କୁ ଓଲଟା ପ୍ରତାଡ଼ିତ କରାଯାଉଅଛି, ଏମାନେ ଧର୍ମାନ୍ତରୀକରଣ କରୁଅଛନ୍ତି। ଏହି ସମସ୍ତ ବିଷୟ ବାହାରକୁ ପହଞ୍ଚିବା ପରେ ଅନ୍ୟାନ୍ୟ ଦେଶରେ ତ ବହୁତ ଖ୍ରୀଷ୍ଟିଆନ ଲୋକ, ସେମାନେ ହର୍ଟ ହେଇଯାଉଛନ୍ତି।
ତାପରେ ଭାରତ ଦେଶରେ ଥିବା କିଛି ମନୁବାଦୀଙ୍କର ବିଚାରଧାରାକୁ ସେମାନେ ଖଣ୍ଡନ କରନ୍ତି ଆଉ ସେଠାରେ ଥିବା ଅନ୍ୟାନ୍ୟ ହିନ୍ଦୁମାନଙ୍କୁ ପ୍ରତାରିତ କରନ୍ତି, ଯାହା ଏକ ଦୁଃଖର ବିଷୟ ଅଟେ। ଆଜି ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ, ମନୁଷ୍ୟ ମନୁଷ୍ୟକୁ ବୁଝିପାରୁନାହିଁ। ଯେତେବେଳେ ହିଂସ୍ରକ ବାଘ ଭୋକ ଉପାସରେ ରହେ, ସେ ଅନ୍ୟାନ୍ୟ ଜୀବଜନ୍ତୁକୁ ହତ୍ୟା କରି ଖାଇଥାଏ। ଏମିତି ହିଁ କିଛି ମନୁଷ୍ୟ ଅଛନ୍ତି ଆମ ସମାଜରେ, ଯାହାଙ୍କ ହୃଦୟରେ ମନୁଷ୍ୟ ତ ସେମାନେ ବାହାରେ, କିନ୍ତୁ ଭିତରେ ହିଂସ୍ରକ ଜନ୍ତୁ ବାସ କରେ। ସେମାନେ ମନୁଷ୍ୟକୁ ମନୁଷ୍ୟ ଚିହ୍ନି ପାରନ୍ତି ନାହିଁ। ଧର୍ମ ନାମରେ ମାର ପିଟ, ହଣା କଟା ଏହି ପ୍ରକାର କରନ୍ତି। ଗାଁର ସମାଜର ଲୋକଙ୍କୁ ବହିଷ୍କାର କରନ୍ତି, ବିତାଡ଼ିତ କରନ୍ତି। ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ଆମ ଦେଶ, ଆମ ସମାଜ ଲଜ୍ଜିତ ହୁଏ। ବାସ୍, ମୁଁ ଏଇ ଭିଡ଼ିଓରେ ଏତିକି କହିବା ପାଇଁ ଚାହେଁ। ଆମେ ସମସ୍ତେ ୟୁନିଟି ହେବା ଦରକାର। ଆମେ ସମସ୍ତେ ପରସ୍ପରକୁ ପ୍ରେମ କରିବା ଦରକାର। ଆମେ ସମସ୍ତେ ପରସ୍ପରକୁ ଜାଣିବା ଦରକାର, ଇଏ ବି ମନୁଷ୍ୟ, ମୁଁ ବି ମନୁଷ୍ୟ। ମୁଁ ଯଦି ତାହାକୁ କିଛି ଦୁଃଖ ହେଲା ପରି କଥା କୁହେ କିମ୍ବା ଯୀଶୁଙ୍କୁ ବିରୋଧରେ କିଛି କୁହେ, ତେବେ ଯଦି ମୁଁ ବିଶ୍ୱାସ କରୁଥିବା ଦେବାଦେବୀଙ୍କ ଉପରେ ଯଦି କେହି କୁହେ, ମୋତେ ବି ସେମିତି ଦୁଃଖ ଲାଗିବ। ପରସ୍ପରକୁ ବୁଝିବା ଦରକାର, ୟୁନିଟି ହେଇକି ରହିବା ଦରକାର, ପ୍ରେମରେ ରହିବା ଦରକାର। ଭାରତ ଦେଶର ସମ୍ବିଧାନ ଆମକୁ ଏହା ହିଁ ଶିଖାଏ। ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଆମକୁ ଏହା ହିଁ ଶିଖାନ୍ତି, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ। କିନ୍ତୁ ଆଜି ଅନ୍ୟାନ୍ୟ ଧର୍ମରେ କେଉଁ ସବୁ ଶିକ୍ଷା ରହିଅଛି, ତାହା ଆପଣମାନେ ଭଲରେ ଜାଣନ୍ତି। କି ପ୍ରକାର ଲୋକମାନେ ମନୁଷ୍ୟକୁ ଚିହ୍ନି ପାରନ୍ତି ନାହିଁ। ଆମେ ସମସ୍ତେ ସେଇ ସତ୍ୟ ପରମେଶ୍ୱରଙ୍କର ବାଣୀକୁ ଅନୁସନ୍ଧାନ କରିବା ଦରକାର। ପବିତ୍ର ଶାସ୍ତ୍ର ବାଇବଲ ଆପଣ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ ପ୍ରଭୁ ଆମକୁ କେମିତି ପ୍ରେମ କରନ୍ତି, ଆମେ କେମିତି ରହିବା ଦରକାର, କ'ଣ ପାଇଁ ବଞ୍ଚିବା ଦରକାର, ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ, ଆମମାନେ ମରିଲା ପରେ କୁଆଡ଼େ ଯିବା, ଆମମାନଙ୍କର ଅନନ୍ତ ଜୀବନ କିଏ ଦେବ, ଯିଏ ଆମମାନଙ୍କୁ ମୋକ୍ଷ ଦେବ, କିଏ ଆମମାନଙ୍କୁ ପାପରୁ ମୁକ୍ତି ଦେବ, ତା ବାଇବଲରେ ଡିଟେଲ୍ସ ଲେଖାଯାଇଅଛି। ବାଇବଲ କୌଣସି ଗଳ୍ପ, କଥା, କାହାଣୀ ନୁହେଁ। ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ, ଯାହା ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ଆବଶ୍ୟକ ଅଟେ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.